ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀ ରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। କାଳିଆ ଶାନ୍ତ ଜ୍ୱରରେ ପଡ଼ିଛନ୍ତି, କିପରି ଭାବରେ ଜଡ଼ରେ କମ୍ପୁଛନ୍ତି, ଏ ଭାବନା କଲେ ଭକ୍ତକୁ ମଧ୍ୟ ଜ୍ୱର ହେଇଯାଇଥାଏ। ଏକଥା ମୁଁ କହୁନି ଆଜ୍ଞା, ଭକ୍ତଙ୍କର ମନର ଭାବ ଆଜ୍ଞା। ମହାପ୍ରଭୁ ଜରେଇ ଯାଇଛନ୍ତି, ଏ କଥା ଭକ୍ତବୃନ୍ଦମାନେ ଶୁଣି ଅନ୍ୟ ଭକ୍ତଙ୍କୁ କୁହନ୍ତି, ମହାପ୍ରଭୁଙ୍କର ଆମର କେହି ନାହାନ୍ତି, ମହାପ୍ରଭୁ ଅଛନ୍ତି। ଆଉ ମହାପ୍ରଭୁଙ୍କର କିଏ ଅଛନ୍ତି? ଆମେ ଅଛୁ। ଆମେ ଚାଲନ୍ତୁ ଜର ଦେବତାଙ୍କର ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ଜ୍ୱର ଆରୋଗ୍ୟ ହେଇଯାଉ, ଜ୍ୱର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯାଉ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ନାଁରେ ଜର ଦେବତାଙ୍କର ପାଖରେ ମଧ୍ୟ ଭୋଗ ନୈବେଦ୍ୟ ଲଗେଇଥାନ୍ତି ଆଜ୍ଞା। ଏ ଭାବ ଅନେକ ଭକ୍ତବୃନ୍ଦମାନଙ୍କର ପାଖରେ ରହିଛି, କାହିଁକିନା ମହାପ୍ରଭୁଙ୍କର ପାଖରେ ସବୁ ଅଛି, କିନ୍ତୁ ଭକ୍ତଙ୍କର ଭାବରେ ସଦା ସର୍ବଦା ସେ ଭକ୍ତଙ୍କର ଭାବରେ ଥାନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କର ଭାବକୁ ବୁଝିପାରନ୍ତି, ଭକ୍ତର ଭାବକୁ ସେ ଜାଣିପାରନ୍ତି। ଭକ୍ତ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଭାବ ନୈବେଦ୍ୟ ଅର୍ପଣ କରିଥାଏ। କେତେବେଳେ ମା ଭାବ ନେଇକି ଭାବେ ତ କେତେବେଳେ ଭକ୍ତଟିଏ କେତେ ପ୍ରକାରର ଭାବ ନେଇକି ଭାବିଥାଏ। ସେଭଳି ଭାବରେ ମା ଭାବ ନେଇ ଭାବୁଥିବା ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ବିନତି କରେ, ଶୋଇଯା ମୋର କାଳିଆ ଧନ, ଦେଇଛି ହେଇଛି ତତେ ଜର, ଶୋଇ ପଡ଼ିଲେ ଭଲ ଲାଗିବ ଶ୍ରୀଅଙ୍ଗକୁ ଯେ ତୋର, ଶ୍ରୀଅଙ୍ଗକୁ ତୋର ଭଲ ଲାଗିବ, ଟିକେ ଶୋଇପଡ଼। ନାନା ବାଇଆ ଗୀତକୁ ଗାଇ ଶୁଆଇ ଦେବି ତତେ। ମହାପ୍ରଭୁଙ୍କୁ ନାନା ପ୍ରକାରର ଗୀତ ଶୁଣେଇ ଭକ୍ତଟି ଏଇଭଳି ଭାବରେ ଶୁଆଇ ଦିଏ ଆଜ୍ଞା। ଆଉ କ'ଣ ତା ସହିତ ମଧ୍ୟ ସିଏ ଭାବର ସହିତ ସରଗ ଶଶୀ ଓହ୍ଲେଇ ଆସି ଧରା ଦେଉ ତୋ ହାତେ। ସରଗ ଶଶୀ ଗୀତ ଗାଇକି ଯେତେବେଳେ କହିଥାଏ, ଆଦ ଜନମାମୁ ସରଗ ଶଶୀ, ସେଇଭଳି ଭାବର ସହିତ ଏ ସରଗ ଶଶୀ ଆସି ଓହ୍ଲେଇ ପଡ଼ି ତୋ ହାତରେ ଧରା ଦେଉ। ଜ୍ୱରରେ ପଡ଼ି ଶୁଖି ଯାଇଛି ତୋର କଳା ଶ୍ରୀମୁଖ, କ୍ଷୀରି ଖେଚଡ଼ି ଅଭଡ଼ା ନାହିଁ, ନାହିଁରେ ତିନି ଧୂପ। ନା କ୍ଷୀରି ଖେଚଡ଼ି ଖାଉଛନ୍ତି ନା ତିନି ଧୂପ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନ ଖାଇ ଚକଟା ଭୋଗ ଖାଉଛନ୍ତି। ବିଭିନ୍ନ ପ୍ରକାରର ସର ଲବଣୀ ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଛି। ଭକ୍ତଟିଏ କହେ ମହାଭାବରେ ମା ଭାବକୁ ନେଇ, ମହାପ୍ରଭୁ ନା ଆପଣ କ୍ଷୀରି ଖେଚେଡ଼ି ଖାଉଛନ୍ତି ନା ସେଇ ତିନି ଧୂପ ରହିଛି। ତାପରେ କହିଥାଏ, ଦେହ ମୁଣ୍ଡ ତୋ ଆଉଁସି ଦେଲି ଭଲ ଲାଗିବ ବୋଲି, ଫୁଲୁରି ତେଲ ଲଗେଇ ଦେବି ସକାଳ ହେଉ ଖାଲି। ଆଜି ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ, ପଞ୍ଚମ ଦିବସରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବ। ତାହା ମଧ୍ୟ ସେଇ ଭାବର ସହିତ ସକାଳ ହଉ ଭଲ ଭାବରେ। କାଲି ଯାଇ ତୃତୀୟ ଦିନ, ଚତୁର୍ଥ ଦିନ ଯେତେବେଳେ ଯିବ, ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବ। ତେଲରେ ଯେତେବେଳେ ମହାପ୍ରଭୁଙ୍କୁ ଘଷା ମୁଡ଼ା ହେବ, ଆଶ୍ୱସ୍ତି ଅନୁଭବ କରନ୍ତି ମହାପ୍ରଭୁ। ସେଇ ଭାବ ନେଇ ମା ଭାବର ସହିତ ଭକ୍ତଟିଏ କହେ, ଫୁଲୁରି ତେଲ ଲଗେଇ ଦେବି ସକାଳ ହେଉ ଭଲ ଲାଗିବ ବୋଲି, ଭଲ ଲାଗିବ ମହାପ୍ରଭୁଙ୍କୁ ସକାଳ ହେଉ ଖାଲି। ଶ୍ରୀଅଙ୍ଗତ୍ୱର ଉଦା କପଡ଼ା ସକାଳେ ଦେବୀ ଓହ୍ଲାଇ। କାହିଁକିନା ମହାପ୍ରଭୁଙ୍କର ଯେଉଁ ସକାଳ ସମୟରେ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ ମଧ୍ୟ କହୁଥିଲେ, ମହାପ୍ରଭୁଙ୍କର ଉଦା ବସ୍ତ୍ର ଆଜି ଉଲାଗି ଚାଲିଛି। ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି ଆଜ୍ଞା। ଉଦା ବସ୍ତ୍ର ଉଲାଗି କରାଯାଇ ମହାପ୍ରଭୁଙ୍କୁ ଅନ୍ୟ ଅନ୍ୟ ନୀତି ଚାଲିଥାଏ। ସେଭଳି ଭାବର ସହିତ ମା ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତଟିଏ ସେଭଳି ଭାବରେ ବିନତି କରିଥାଏ, ମହାପ୍ରଭୁ ଶ୍ରୀଅଙ୍ଗେ ତୋର, ତାପରେ କ'ଣ ନା ମହାପ୍ରଭୁଙ୍କୁ ସକାଳ ଓହ୍ଲାଇ ଦେଇ ଶ୍ରୀଅଙ୍ଗେ ତୋର ଚନ୍ଦନ ଲେପ ଦେବୀରେ ତୋତେ ଲଗାଇ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ମଧ୍ୟ ଲାଗିବ, କିପରି ଭାବରେ ତାର ମଧ୍ୟ ରହିଛି ଆଜ୍ଞା। ବୈଦ ଡାକି ପଥି ଔଷଧ ଦେବୀରେ ତତେ ଖୁଆଇ। ରାଜବୈଦ୍ୟଙ୍କର ଅନୁସାରେ ମହାପ୍ରଭୁ ମଧ୍ୟ କ'ଣ ଖାଇବେ ନା ବିଭିନ୍ନ ପ୍ରକାରର ଦଶମୂଳକ ମଧ୍ୟ ମହାପ୍ରଭୁ ଖାଇବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏହି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିଥାନ୍ତି ଭକ୍ତଟିଏ। ଯେତେବେଳେ ମହାପ୍ରଭୁଙ୍କର ଏଇ ଭାବ ସହିତ ମହାପ୍ରଭୁ ମଧ୍ୟ ଜଡ଼ିତ ଆଜ୍ଞା। ଦେଖୁଛନ୍ତି ସିଂହଦ୍ୱାର, ସିଂହଦ୍ୱାରରେ ପଟିଦିଅଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପଟିଦିଅଙ୍କର ସେଇଭଳି ଭାବରେ ଚାଲିଛି ନୀତିକାନ୍ତି ଭିତରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ଯେଉଁ ଲାଗିଥାଏ, ଚକଟା ଭୋଗ, କିପରି ଭାବରେ କ'ଣ ତାକୁ ତ କେବଳ ମହାପ୍ରଭୁ ଜାଣନ୍ତି, ସେବକ ଜାଣନ୍ତି ଆଜ୍ଞା। ଆମେ ବା କ'ଣ ଜାଣିବା, ଯାହା ଶୁଣିବା କଥା। ଛେନା ଚକଟା ଭୋଗ ମହାପ୍ରଭୁଙ୍କୁ ଲାଗି ହୋଇଥାଏ, ତା ଦେହରେ ଦ୍ରବ୍ୟମାନ ପଡ଼ି ମହାପ୍ରଭୁଙ୍କୁ ଯେପରି ଭାବରେ ଭଲ ଲାଗିବ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେବକ ପ୍ରିୟ ମାଧବ ହେଇଥିବା ଦ୍ୱାରା ମହାପ୍ରଭୁ ସେଇଭଳି ଭାବରେ ସେବକଙ୍କର ସେବା ମଧ୍ୟ ଗ୍ରହଣ କରନ୍ତି ଆଜ୍ଞା। ବହୁ ସେବକ ସେବିତ ନିତ୍ୟ ଦିନେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଉପଚାର ଯେତେବେଳେ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ, ଭୋଗ ନୈବେଦ୍ୟ ମଧ୍ୟ ସେଇଭଳି ଭାବରେ ଲାଗିଥାଏ ଆଜ୍ଞା। ଚକଟା ଭୋଗ ଯାହାକୁ, କାହିଁକି ନା ୟାର ନାମକରଣ ସେଇଭଳି ଭାବରେ କରାଯାଇଛି। ଆପଣମାନେ ମଧ୍ୟ ମାଙ୍କର ହାତ ରନ୍ଧାର ଯେତେବେଳେ ଆଳୁ ଚକଟା ଖାଇ ଦିଅନ୍ତି, ତାର ସ୍ୱାଦ ଆପଣମାନେ ଜାଣିଥିବେ। ସେଭଳି ଭାବରେ ଛେନା ଚକଟା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଅନେକ ମଠ ମନ୍ଦିରରେ ମଧ୍ୟ, ମନ୍ଦିର ତରଫରୁ ମଧ୍ୟ ତାହା ମହାପ୍ରଭୁଙ୍କର ପାଖକୁ ଆସିଥାଏ, ତାକୁ ମଧ୍ୟ ପ୍ରଦାନ କରନ୍ତି। ଯେପରି ଭାବରେ ବଡ଼ ଓଡ଼ିଆ ମଠ ତରଫରୁ, ଉତ୍ତର ପାର୍ଶ୍ୱ ମଠ ତରଫରୁ, ଏ ସମସ୍ତ ମଠମାନଙ୍କର ତରଫରୁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଥାଏ ସମସ୍ତ ପ୍ରକାରର ମଧ୍ୟ ଯାହାକି କୁହାଯାଇଥାଏ ଏ ସମସ୍ତ ପ୍ରକାର ଦ୍ରବ୍ୟ। ପଞ୍ଚମ ଦିବସରେ ମଧ୍ୟ ସେଇଭଳି ଭାବରେ ଫୁଲୁରି ତେଲ ମଧ୍ୟ ଆସିବ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ଲାଗି ହେବ। ସେ ଶ୍ରୀଅଙ୍ଗରେ ଲାଗି ହେଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସୁସ୍ଥ ହେବେ, ଟିକେ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ଯେପରି ଭାବରେ ଜରେଇଥିବା ମଣିଷକୁ ଯେତେବେଳେ ଟିକେ ତେଲ ମାଲିସ ହୋଇଯାଏ ନା, ଶରୀରର ପୀଡ଼ା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। କାହିଁକି ନା ବୈଦ୍ୟମାନଙ୍କର କଥା ରହିଛି, ଯାହା ପାଦରେ ପ୍ରତ୍ୟେକ ଦିନ ତେଲ ଲଗାଉଥାନ୍ତି, କୌଣସି ପ୍ରକାରର ଆପଣଙ୍କୁ ଯେତେବେଳେ ଯେପରି ଭାବରେ ଅଛି କଫ, ବାତ, ପିତ୍ତ, ଏ ତିନି ପ୍ରକାରର ହିଁ କ'ଣ ହୋଇଥାଏ, ଆମକୁ ମିଳିଥାଏ ସମ୍ପୂର୍ଣ୍ଣ ଭାବରେ ରୋଗ, ବାତ ଦ୍ୱାରା, କଫ ଦ୍ୱାରା, ପିତ୍ତ ଦ୍ୱାରା। ଏ ସମସ୍ତ ପ୍ରକାରର ଉପଶମ ଏ ସମ୍ପୂର୍ଣ୍ଣ ଭାବରେ ତେଲ ମର୍ଦ୍ଦନରେ ମଧ୍ୟ, ପାଦରେ ତେଲ ମର୍ଦ୍ଦନ କରିବା ଦ୍ୱାରା କଫଜନିତ ଅର୍ଥାତ୍ ଥଣ୍ଡାଜନିତ ମଧ୍ୟ କିଛି ହୋଇନଥାଏ, ଥଣ୍ଡା ହୋଇନଥାଏ। ବାତ, ପିତ୍ତ, କଫ, ପିତ୍ତ ଯେଉଁ ଅଂଶ ସେ ପାଦ ବାଟେ ଘଷିବା ଦ୍ୱାରା ତାହା ମଧ୍ୟ ଚାଲି ଯାଇଥାଏ। ତାହା ମଧ୍ୟ ଆପଣ ଦେଖିବେ, ପିତ୍ତଳ କୌଣସି ବସ୍ତୁ ମାଧ୍ୟମରେ ଘଷିବେ, ସେ ପିତ୍ତଳରେ ଅନେକ କଳା ଦାଗ ଲାଗିଯାଇଥାଏ। ଆପଣଙ୍କର ପାଦରେ କିଛି ନଥିବ, ଧୋଇ ଦେଇଥିବେ, ଘଷିବା ଦ୍ୱାରା ସେ ପିତ୍ତ ଅଂଶକୁ ମଧ୍ୟ ଟାଣି ଆଣିଥାଏ। ଏଭଳି ଭାବରେ ଅନେକ ପ୍ରକାରର ଅଛି। ମହାପ୍ରଭୁଙ୍କର ସେବା ଚାଲିଛି, ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ସେବା ସେଇଭଳି ଭାବର ସହିତ ଚାଲିଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯେଉଁମାନେ ଆସନ୍ତି, ନିଶ୍ଚିତ ଭାବରେ ସେଇ ସେବା ଚାଲିଛି। ସେବା ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକମାନେ କରୁଛନ୍ତି। ଗୋଟିଏ କଥା ଆସିଥାଏ, ଅବଶ୍ୟ ସେ ବିଜୟ ହୁଏ। କିଏ? ଯିଏ ଚେଷ୍ଟା କରୁଥାଏ। ଆଜ୍ଞା, ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର, ଜୀବନରେ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକତା। ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିପାରେ। ଯାହାର ଧୈର୍ଯ୍ୟ ନାହିଁ, ସେ ସମାଧାନ ହିଁ କରିପାରେ ନାହିଁ। ଯେପରି ଭାବରେ ଗରିବ ଲୋକର ଧନ ଚାହେଁ, ପଶୁମାନେ କଥା କହିବାକୁ ଚାହାନ୍ତି ଆଜ୍ଞା, ମଣିଷ ସ୍ୱର୍ଗ ଚାହାନ୍ତି ଏବଂ ଧାର୍ମିକ ଲୋକ ମୋକ୍ଷ ଚାହାନ୍ତି। ଇଏ ହେଉଛି ବିଧିର ବିଧାନ। କଥା କହିବା ପାଇଁ ପଶୁମାନେ ଚେଷ୍ଟା କରନ୍ତି, ଗରିବ ଲୋକ ସଦାସର୍ବଦା ଧନୀ ହେବା ପାଇଁ ପ୍ରଚେଷ୍ଟା କରେ। ଧାର୍ମିକ ବ୍ୟକ୍ତିମାନେ ମୋକ୍ଷ ପ୍ରାପ୍ତି ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ଲାଗି ପଡ଼ନ୍ତି। ସେଭଳି ଭାବରେ ସକାଳ ସମୟରେ ଗୋଟିଏ କଥାକୁ ଆରମ୍ଭ କରିଥିଲି, ତା ସମ୍ପୂର୍ଣ୍ଣ ଭାବରେ ସମାପ୍ତି ଘଟିନଥିଲା। ଯେ କି ଶ୍ୱାନ ଆସିଛି ମହାପ୍ରଭୁଙ୍କର ପାଖକୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଖକୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଖକୁ ଯେତେବେଳେ ଆସିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ଯାହା ରହିଛି କଥା ସେ ଜଣେଇଛି ଅଭିଯୋଗ। କାହିଁକି ନା ରାମ ରାଜ୍ୟରେ ଯେତେବେଳେ ରାମ ରାଜା ହେଲେ, ସମସ୍ତେ ଆସି ସମସ୍ତଙ୍କର ଅଭିଯୋଗ କହିପାରିବେ। ସେଥିପାଇଁ ତ ସେ ରାଜ୍ୟର ନାମ ସେତେବେଳେ ରାଜା ସମସ୍ତେ ଏବେ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଦରକାର କ'ଣ? ରାମ ରାଜ୍ୟ। କିନ୍ତୁ ରାମ ରାଜ୍ୟ ଦରକାର, କିନ୍ତୁ ଆମେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଅଯୋଧ୍ୟାରେ ଯେଉଁଭଳି ଭାବରେ ବାସ କରୁଥିଲେ ସମସ୍ତ ବ୍ୟକ୍ତିମାନେ, ଆମେ ସେଇଭଳି ହେବା ଦରକାର ଆଜ୍ଞା। ନିସ୍ୱାର୍ଥପରତା, ପରସ୍ତ୍ରୀ କାତରତା, ଏ ସମସ୍ତ ପ୍ରକାର ଆସିବା ଦରକାର। ଖାଲି ଯଦି ଜଳରେ ଆପଣ କହିବେ ଯେ ସବୁ କିଛି ହୋଇଯିବ, ଆପଣ ଖାଲି ମାଟି ଖୋଳିଦେଲେ, ତା ମାଟିକୁ ହଳ କରିଦେଲେ ତା ଦେହରେ କିଛି ହେବ ନାହିଁ। ତାଙ୍କ ଦେହରେ ମଧ୍ୟ କିଛି ନା କିଛି ଶସ୍ୟ ବୁଣିଲେ ଯାଇକି ସେ ଶସ୍ୟ ସମ୍ପୂର୍ଣ୍ଣ ଭାବରେ ଉଠିବ। ଆମେ ଶସ୍ୟ ନ ଉଠି ନ ପକେଇକି ଆମେ ଯଦି କହିବା ଆମେ ଖୋଳି ଦେଇ ହଳ କରିଦେଇଛନ୍ତି, କିଛି କିଛି ଆମେ ପ୍ରାପ୍ତି ହେବା, କିଛି ମିଳିବନି। ସେଥିପାଇଁ ଆମେ ମଧ୍ୟ ସେଇଭଳି ଭାବରେ ଦୃଢ଼ୀଭୂତ ହେବା ଦରକାର। ଆମ ଭିତରେ ସେଇଭଳି ଭାବରେ ମଧ୍ୟ ଉତ୍ପନ୍ନ ହେବା ଦରକାର। ଆମେ ଉତ୍ପନ୍ନ କଲେ ନିଶ୍ଚିତ ଭାବରେ ରାମ ରାଜ୍ୟ ନିଶ୍ଚିତ ଭାବରେ ହେବ। ସେଇଭଳି ଭାବର ସହିତ ମଧ୍ୟ ରାମ ରାଜ୍ୟରେ ଏଇଆ ଥିଲା ଯେ କି ସମସ୍ତେ ଅଭିଯୋଗ କରିପାରିବେ ମହାପ୍ରଭୁଙ୍କର ପାଖକୁ ଆସି। ସେଭଳି ଭାବର ସହିତ ଅଭିଯୋଗ ମଧ୍ୟ କରିବା ପାଇଁ ଶ୍ୱାନ ଏକ ଅଭିଯୋଗ ନେଇ ଆସିଲେ। ଶ୍ୱାନ ଯେତେବେଳେ ଅଭିଯୋଗ ନେଇ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ, ମହାପ୍ରଭୁ ଅଭିଯୋଗ ଶୁଣିଲେ। ଯେତେବେଳେ ଅଭିଯୋଗ ଶୁଣିଲେ, କହିଲେ ଯେ କ'ଣ ହେଇଛି କୁହନ୍ତୁ। ନା, ମୋତେ ଏକ ବ୍ରାହ୍ମଣ ଦେବତା ପିଟିଛନ୍ତି, ମୁଣ୍ଡକୁ ପିଟିଛନ୍ତି, କ୍ଷତ ମଧ୍ୟ ଆଘାତ ହୋଇଛି। କହିଲେ ହଉ, ତାଙ୍କୁ ଆଗେ ବୈଦ୍ୟଙ୍କର ପରାମର୍ଶ କରି କିଛି ନା କିଛି ବ୍ୟବସ୍ଥା କରାଯାଉ। ନା, କ'ଣ ଅଛି ଆପଣଙ୍କର କ'ଣ ତାଙ୍କ ନା ତାଙ୍କୁ ମଧ୍ୟ ଡକାଯାଉ। ତୁମେ କିଛି କରିଛ? ନା, ମୁଁ ତାର କିଛି କରିନାହିଁ, ତାଙ୍କର ମୁଁ କିଛି ଅସୁବିଧା କରିନାହିଁ। ନା, ଆପଣ ଯଦି ଅସୁବିଧା କରିନାହାନ୍ତି ତାହେଲେ ତାଙ୍କୁ କାହିଁକି ସେ ଆପଣଙ୍କୁ ପିଟିଲେ? ଡାକିଲେ, ଡକାଗଲା ସେ ବ୍ରାହ୍ମଣ ଦେବତାଙ୍କୁ ଯେ କି ଆପଣଙ୍କର ଇଏ କ'ଣ ଭୁଲ କରିଛି? ନା, ପ୍ରଥମ ଦିନ ଯେତେବେଳେ ମୁଁ ଗୋଟିଏ ଥର ତାଙ୍କୁ ଦେଖିଲି ଏଇ ଶ୍ୱାନକୁ, ମୁଁ ସେତେବେଳେ ଭିକ୍ଷାବୃତ୍ତି କରିବା ପାଇଁ ଯାଉଥିଲି। ଯେତେବେଳେ ୟାର ଭୁକିବା କଥା ଶୁଣିଲି, ଭୁକିବା ଶୁଣିକି ଗଲି, ମୋତେ କୌଣସି ପ୍ରକାର ଭିକ ମଧ୍ୟ ମିଳିଲା ନାହିଁ। ମୁଁ ବାହୁଡ଼ି ଆସିଲି। ଆଜି ଯେତେବେଳେ ପୁନର୍ବାର ଯାଉଥିଲି, ଭୁକିବା ଦ୍ୱାରା ମୁଁ ଭାବିଲି ମୋତେ କିଛି ପ୍ରାପ୍ତି ହେବ ନାହିଁ। ଇଏ ଭାବନା ନେଇ ମୁଁ ତାକୁ ମାଡ଼ିଲି, ବାଡ଼େଇଲି। କହିଲେ ଆପଣଙ୍କର ବାଡ଼େଇବା ହେଉଛି ବୃଥା, ସମ୍ପୂର୍ଣ୍ଣ ଭାବରେ ଭଲ ନୁହଁ, କାହିଁକିନା ସେ କିଛି ଭୁଲ କରିନି। ତାର ହେଉଛି ସେଇଭଳି ଭାବର ଭାବନା ଯେ ଭୁକିବା। କୁକୁର ଆପଣ ଭଲରେ ହଉ, ଚିହ୍ନିଥାଉ ନ ଚିହ୍ନିଥାଉ, ଭୁକିବ, କିନ୍ତୁ ଆମର କଦାପି ମଧ୍ୟ ତାକୁ ଭୟ ନ କରି ତା ପ୍ରତି ଆପଣ ଯଦି ଆପଣଙ୍କର ପ୍ରତି ଯଦି କିଛି ଆଘାତ ଆସୁଛି, ସେତେବେଳେ ଆପଣ ତା ଉପରେ କିଛି ଦଣ୍ଡ ବିଧାନ କରିପାରିବେ। କିଛି ଆଘାତ ନାହିଁ, କୌଣସି ପ୍ରକାର ଦଣ୍ଡ ବିଧାନ କରିପାରିବେ ନାହିଁ। ସେ ଦୋଷକୁ ମଧ୍ୟ ସ୍ୱୀକାର କଲେ। ଶ୍ୱାନକୁ ପଚରାଗଲା ୟା ପାଇଁ ଦଣ୍ଡ କ'ଣ? ଶ୍ୱାନ କହିଲେ ବ୍ରାହ୍ମଣକୁ ଦଣ୍ଡ ଦେବା ପାଇଁ ଆପଣ ବ୍ରାହ୍ମଣକୁ ଦଣ୍ଡ ଦେବେ ନାହିଁ, ମୁଁ ଜାଣିଛି। ସାଧୁମାନଙ୍କୁ ବ୍ରାହ୍ମଣମାନଙ୍କୁ ରାମ ରାଜ୍ୟରେ ଆଜ୍ଞା ଦଣ୍ଡ ଦିଆଯାଏ ନାହିଁ। କହିଲେ ଦଣ୍ଡ ଦେଇପାରିବାର କ୍ଷମତା ମୋର ନାହିଁ, ନା ଦଣ୍ଡ ଦେବା ପାଇଁ ମୁଁ ମଧ୍ୟ କହୁନାହିଁ। ତାହେଲେ କ'ଣ? ନା ତାକୁ ଏଇ ଗୋଟିଏ ବଡ଼ ଆଶ୍ରମ ଅଛି, ସେ ଆଶ୍ରମରେ ତାଙ୍କୁ କ'ଣ କରିଦିଅନ୍ତୁ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉ। କେଉଁ ଦାୟିତ୍ୱ ଦିଆଯିବ? ନା ତାଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ସେଠାରେ ମହନ୍ତ ହେବେ। ଏଇ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଗଲା। ଯେତେବେଳେ କୁହାଗଲା ଦାୟିତ୍ୱ ଆଏ, ପାପ କଲା, କଷ୍ଟ ଦେଲା, କିନ୍ତୁ ଭଲ ତ। ବ୍ରାହ୍ମଣ ମଧ୍ୟ କହିଲା ଯାହା ହଉ ମୁଁ ଯାହା କଲି ଭଲ କଲି, ଆଜି ମୁଁ ମହନ୍ତ ହୋଇଗଲି, ମୋତେ ଆଉ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ, ଅନେକ ଶିଷ୍ୟମାନେ ରହିଥିବେ, ମୋର ସେବା କରିବେ। ଇଏ ଭାବନା କରି ତାଙ୍କୁ ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା କରି ସେଠାକୁ ପଠାଗଲା। ସମସ୍ତ ତାଙ୍କର ପରିବାର ବର୍ଗମାନଙ୍କୁ ସେଠାରେ ରହିଲେ। ତା ସହିତ ଯେତେବେଳେ ଶ୍ୱାନଙ୍କୁ ପଚରାଗଲା, ଆପଣ ୟା ପାଇଁ ଦଣ୍ଡ ଦେଲେ ନା ତାଙ୍କୁ ପୁରସ୍କାର ଦେଲେ? ନା ଦଣ୍ଡ କି ପୁରସ୍କାର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କହିଲେ କ'ଣ ସେ ଦଣ୍ଡ ଆପଣ ଦେଇଛନ୍ତି? ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଂହଦ୍ୱାର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ସମ୍ମୁଖ ଭାଗରେ ପଟିଦିଅଁ ବିରାଜମାନ କରିଛନ୍ତି। ପଟିଦିଅଁ ନାରାୟଣ ତାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ପଚାରୁଛନ୍ତି ସମସ୍ତ ସଭାବର୍ଗମାନେ, ଆପଣ କୌଣସି ପ୍ରକାର ଦଣ୍ଡ ଦେଲେ ନାହିଁ ତ? ଇଏ ଦଣ୍ଡର ଯିବ ନାହିଁ? ନା ଦଣ୍ଡ ଆଜ୍ଞା, ଆଜି ମୁଁ ଶ୍ୱାନ ଜନ୍ମ ପାଇଛି, ଇଏ କ'ଣ ପାଇଁ, କାରଣ କ'ଣ? ନା ମୁଁ ସେଠାରେ ମଧ୍ୟ ମହନ୍ତ ଥିଲି। ମୁଁ ସମ୍ପୂର୍ଣ୍ଣ ଭାବରେ ସେଠାରେ ମହନ୍ତ ଥିଲି। ମହନ୍ତ ଥିବା ଦ୍ୱାରା ମୁଁ ଜାଣିନାହିଁ, ମୋ ଅଜାଣତ ବଶତରେ ଆସିଥିବା ଦେବତାଙ୍କର କାର୍ଯ୍ୟ ପାଇଁ ଟିକେ ମାତ୍ରକ ଘି ଘୃତ ମଧ୍ୟ ମୋ ଖାଦ୍ୟରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଥିଲା, ଯାହାକୁ ମୁଁ ଗ୍ରହଣ କରିଥିଲି। ସେ ଗ୍ରହଣ କରିବା ଦ୍ୱାରା ଆଜି ମୁଁ ଶ୍ୱାନ ଜନ୍ମ ପାଇଛି। ସେଥିପାଇଁ କ'ଣ କରେ, ସେଥିପାଇଁ ମୁଁ ଆଜି ଶ୍ୱାନ ଜନ୍ମ ପାଇଛି। ଯଦି ଇଏ ସେ ଜାଗାରେ ବସିବ, ଯେହେତୁ ଲୋଭୀ ଆଉ କ୍ରୋଧ ମଧ୍ୟ ୟାର ଅଛି, ନିଶ୍ଚିତ ଭାବରେ ୟାର କୋଉ ଗତି ପ୍ରାପ୍ତି ହେବ ଆପଣ ନିଜେ ଭାବନ୍ତୁ ତ। ଏ ଭାବନା କରି ମୁଁ ସେଥିପାଇଁ ଦେଇଛି। ଆପଣ ଦଣ୍ଡ ଦେଇପାରିବେ ନାହିଁ, ସେଥିପାଇଁ ମୁଁ ମଧ୍ୟ ଦଣ୍ଡ ଦେବା ପାଇଁ କ'ଣ ବା ମୋର ପାଖରେ ସମର୍ଥ ରହିଛି। ସେଥିପାଇଁ ଏ କୌଣସି ଯଦି ଭଲରେ ରହିବ ତାହେଲେ ନିଶ୍ଚିତ ଭାବରେ ମୁକ୍ତି ପାଇବ, ଯଦି ଭଲରେ ନ ରହିବ ତାହେଲେ କୌଣସି ପ୍ରକାର ମଧ୍ୟ ମୁକ୍ତି କାମନା ମୁକ୍ତି ପାଇପାରିବ ନାହିଁ। ଏ ଭାବନା କରି ମୁଁ ତାଙ୍କୁ ସେଠାକୁ ପଠାଇଲି। ଦେଖନ୍ତୁ କିପରି ଭାବରେ ଆମେ ମଧ୍ୟ ମନୁଷ୍ୟ ଜନ୍ମ ପାଇଛନ୍ତି ଆଜ୍ଞା, ଦୁର୍ଲଭ ଏ ମନୁଷ୍ୟ ଜନ୍ମ। ଆମେ କ'ଣ କରୁଛନ୍ତି, କିପରି ଭାବରେ ରହିଛନ୍ତି, କ'ଣ ରହିଛି ଆମର ବିଧି ବ୍ୟବସ୍ଥା, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକିନା ମନୁଷ୍ୟ ଜନ୍ମ ପାଇ କେବଳ ଭୋଗ ଉପଭୋଗ କରିବା ପାଇଁ ନୁହଁ ଆଜ୍ଞା, ମନୁଷ୍ୟ ଜନ୍ମ ହେଉଛି ତପସ୍ୟା କରିବା ପାଇଁ। ମୁଖ୍ୟ କରି ଦ୍ୱାର ମୁଖ୍ୟ ପ୍ରାପ୍ତି ପାଇଁ। ସେଥିପାଇଁ ତ କୁହାଯାଇଛି ଇଏ ହେଉଛି ମନୁଷ୍ୟ ଜନ୍ମ। ଅନେକ ଜନ୍ମ ପରେ ମନୁଷ୍ୟ ଜନ୍ମ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଦୁର୍ଲଭ ମନୁଷ୍ୟ ଜନ୍ମ। ଯଦି ମନୁଷ୍ୟ ଜନ୍ମ ପାଇକି ଆମେ ଯଦି ମହାପ୍ରଭୁଙ୍କୁ ଭଜନ ଛାଡ଼ିଦେବା, କୀର୍ତ୍ତନ ଛାଡ଼ିଦେବା, ମହାପ୍ରଭୁଙ୍କୁ ଚିନ୍ତନ ଛାଡ଼ିଦେବା, ତାହେଲେ ପଶୁ ତୁଲ୍ୟ ସହିତ ସମାନ, ପଶୁ ସହିତ ସମାନ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ଏ ମନୁଷ୍ୟ ଜନ୍ମ ସବୁଠାରୁ ଦୁର୍ଲଭ। ସେଥିପାଇଁ ତ ନିଶ୍ଚିତ ଭାବରେ ଭାଗବତର ପ୍ରମାଣ ମିଳିଥାଏ, ଜନ୍ମ ହେଇଛନ୍ତି ପୁଣି ମନୁଷ୍ୟ ହୋଇ ଯଦି ମହାପ୍ରଭୁଙ୍କର ଚିନ୍ତନ ନ କରିବା ତାହେଲେ ନିଶ୍ଚିତ ଭାବରେ ଆମକୁ ପଶୁ ଯୋନି ପ୍ରାପ୍ତି ହେବ। ଯେଉଁମାନେ ପଶୁ ଯୋନି ପ୍ରାପ୍ତି ହେବା ପାଇଁ ଇଚ୍ଛୁକ ରହିଛନ୍ତି ସେମାନେ ଭଜନ ସାଧନ ଛାଡ଼ି, ମହାପ୍ରଭୁଙ୍କୁ ଚିନ୍ତନ ଛାଡ଼ି, ମହାପ୍ରଭୁଙ୍କର କଥାକୁ ଛାଡ଼ି ଅନ୍ୟତ୍ର ନିଶ୍ଚିତ ଭାବରେ ଆପଣଙ୍କର ରତି ରହିପାରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଏଇଥିପାଇଁ ଦେଇଛନ୍ତି ଯେ ମୁଖ୍ୟ ପ୍ରାପ୍ତି କରିବା ପାଇଁ। ଆଉ କୌଣସି ଶରୀର ନାହିଁ ଯେ କି ମୁଖ୍ୟ ପ୍ରାପ୍ତି କରିବା ପାଇଁ। ଆଉ ସମସ୍ତ ପ୍ରକାରର ଯୋନି ଜନ୍ମ କେବଳ ଉପଭୋଗ କରିବା ପାଇଁ, ଆଉ ସମସ୍ତ କେବଳ ଭୋଗ କରିବା ପାଇଁ, ମୋକ୍ଷ ପ୍ରାପ୍ତି କରିବା ପାଇଁ ଗୋଟିଏ ମାତ୍ର ହେଉଛି, ସେ ହେଉଛି ମହାପ୍ରଭୁଙ୍କର ଏ ମନୁଷ୍ୟ ଜନ୍ମ। ଦେବତାମାନେ ମଧ୍ୟ ଏ ମନୁଷ୍ୟ ଜନ୍ମକୁ ପ୍ରାପ୍ତି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, କାହିଁକିନା ସାଧନ କରିବାର ଦ୍ୱାରା, ସାଧନ କରିବାର ମାର୍ଗ ହେଉଛି ଏ ମନୁଷ୍ୟର ଜନ୍ମ ପ୍ରାପ୍ତି ହେଲେ ସାଧନର ମାର୍ଗ ଖୋଲିଥାଏ। ସେଥିପାଇଁ ସାଧକମାନେ ତାଙ୍କର ଜୀବନ ଭିତରେ ଯେତେ ସାଧନା କରିବା କଥା କରିଥାନ୍ତି, ସାଧନା ଯଦି ରହିଯାଇଥାଏ ଇଚ୍ଛା କରିଥାନ୍ତି ମହାପ୍ରଭୁ ଆଉ ଥରେ ମୋତେ ମନୁଷ୍ୟ ଜନ୍ମ ପ୍ରାପ୍ତି ହଉ, ମୋର ସାଧନାର ଯେଉଁ ରହିଯାଇଛି ମୁଁ ସେ ସାଧନାକୁ ଯେପରି ଭାବରେ ପୂର୍ତ୍ତି କରିପାରିବି, ଏ ଭାବନା ରଖିଥାନ୍ତି। ସେଥିପାଇଁ ଆମେମାନେ ମନୁଷ୍ୟ ମହାପ୍ରଭୁଙ୍କର ସଦା ସର୍ବଦା ଦାସାନୁଦାସ ଏ ଭାବନା କରି ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହେବେ। ଯେତେବେଳେ ପ୍ରହ୍ଲାଦ କହିଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ କହିଛନ୍ତି, ମହାପ୍ରଭୁଙ୍କର ପାଖରୁ ଆପଣ ଯଦି କିଛି ପାଇବା ପାଇଁ ଆଶା ରଖି ଭକ୍ତି କରୁଛନ୍ତି ନା, ଇଏ ହେଉଛି କଦାପି ସେ ଭକ୍ତର ଲକ୍ଷଣ ନୁହଁ। ଆମେ ମନ୍ଦିର ଯାଉଛନ୍ତି, ଆମେ କହିବା ମନ୍ଦିର ଆମେ ଯାଉଛୁ ଏଇ କାର୍ଯ୍ୟ ପାଇଁ, କଦାପି ନୁହଁ। ଆମେ ମନ୍ଦିର ଯାଉଛୁ ମହାପ୍ରଭୁଙ୍କର ପାଇଁ। ଆପଣ ଯଦି କହିବେ ମୁଁ ମନ୍ଦିର ଯାଉଛି, ମହାପ୍ରଭୁଙ୍କୁ ଡାକିବି, ମହାପ୍ରଭୁ ମୋର ଏଇ କାର୍ଯ୍ୟ କରିଦେବେ, ତାହେଲେ ଆପଣ ମନ୍ଦିର ଯାଉଛନ୍ତି ମହାପ୍ରଭୁଙ୍କର ଭଜନ ପାଇଁ ନୁହଁ କି କୀର୍ତ୍ତନ ପାଇଁ ନୁହଁ, ବ୍ୟବସାୟ କରିବା ପାଇଁ। ମୁଁ ଯାଉଛି, ମହାପ୍ରଭୁ ମୋତେ କିଛି ଦେବେ, ଏ ଭାବନା ଯେପର୍ଯ୍ୟନ୍ତ ଥିବ ନା, ସେ ପର୍ଯ୍ୟନ୍ତ ଗୋଟିଏ ସାଧାରଣ ଲୋକ ଭକ୍ତ ହୋଇପାରେ ନାହିଁ। ଆଉ 14 ଦିନର ଅପେକ୍ଷା, ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଦେଖିବେ। ଆଜି ଅଣସରର ଦ୍ୱିତୀୟ ଦିବସ। ଆସନ୍ତାକାଲି ସକାଳ 9ଟା ଠାରୁ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କର ଦର୍ଶନ, ଯାହାକି ସିଧା ପ୍ରସାରଣ ରୂପରେ। ଅନେକ ଭକ୍ତବୃନ୍ଦମାନଙ୍କର ମଧ୍ୟ ସେ ଭାବନା ଥାଏ ଯେ ଶ୍ରୀକ୍ଷେତ୍ରର ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲୁ, ଏବେ ମଧ୍ୟ ସେଭଳି ଭାବର ସହିତ ପତିତ ପାବନଙ୍କର ବାନାକୁ ଦର୍ଶନ କରୁଛନ୍ତି, ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ଅଲାରନାଥଙ୍କର ଦର୍ଶନ ଚାଲିଛି। ଯେହେତୁ ଏ 15 ଦିନ ଭିଡ଼ ରହିଥାଏ, ଆଉ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିପାରିବେ। ଆପଣ କହିବେ ଧର ଏଇ ସମୟରେ ଯାଇପାରିଲେନି, ଅନ୍ୟ ସମୟରେ ନିଶ୍ଚିତ ଭାବରେ ଯେଉଁ ସମୟରେ ଆସିଲେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ଅଣସର ନୀତି ଯେହେତୁ ଚାଲିଥାଏ, ସେଠାରେ ଏହି ଭାବ ଥାଏ ଯେ ମହାପ୍ରଭୁ ସେଠାରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଟିଦିଅଁ ଯେପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି, ସେଭଳି ଭାବର ସହିତ ଶଙ୍ଖ ଚକ୍ର ଗଦା ପଦ୍ମ ଗଦା ଓ ଅଭୟ ବରଦ ମୁଦ୍ରାରେ ବିରାଜମାନ କରିଛନ୍ତି ମହାପ୍ରଭୁ ଅଲାରନାଥ। ତାଙ୍କୁ ମଧ୍ୟ କାଲି ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ଯାନିଯାତ୍ରା, ଉତ୍ସବ, ମହୋତ୍ସବ ତାର ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ଏ ମନୁଷ୍ୟ ଜନ୍ମ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। କାରଣ କୁହାଯାଇଛି ଯଦି ମନୁଷ୍ୟ ଜନ୍ମକୁ ପାଇ ଗୋଟିଏ କଥା ଆସିଥାଏ ମଧ୍ୟ ସେଇଭଳି ଭାବରେ, ଯଦି ମନୁଷ୍ୟ ଜନ୍ମ ଆମର ପାଇକି ଯଦି ମହାପ୍ରଭୁଙ୍କର ନାମକୁ ଭଜନ କରୁନାହାନ୍ତି ନା, ଧିକ ଏ ମନୁଷ୍ୟ ଜନ୍ମ। ସେଥିପାଇଁ କୁହାଯାଇଛି ଧିକ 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 ବୋଲି କରାଯାଇଛି। ଯଦି ମନୁଷ୍ୟ ଜନ୍ମକୁ ପ୍ରାପ୍ତି ହୋଇ ଆମେ ମୋକ୍ଷର ଦ୍ୱାର ପାଖକୁ ପହଞ୍ଚି ନ ପାରିବା, ମୋକ୍ଷକୁ ପ୍ରାପ୍ତି କରିବା ପାଇଁ ଆମ ସାଧନ ଯଦି ନ ଖୋଜି ପାରିବା, ତାହେଲେ ଆମକୁ ଧିକ ଧିକ ବୋଲି ବାରମ୍ବାର ଏ ସମସ୍ତ ପ୍ରକାରର ଆମର ପୂର୍ବଜମାନେ ମଧ୍ୟ କହିଥାନ୍ତି ଆଜ୍ଞା। ସେଥିପାଇଁ ଗୋଟିଏ କଥା ମନେ ରଖିବା ଦରକାର, ଯେତେ ପ୍ରକାରର ଅନେକ ଯୋନି ଜନ୍ମରେ ଆମେ ଜନ୍ମ ହୋଇଛନ୍ତି, ଲକ୍ଷ ଲକ୍ଷ 84 ଲକ୍ଷ ଯୋନିରେ ଜନ୍ମ ଭ୍ରମଣ କରିସାରିଲା ପରେ ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ୟ ସଂସାରେ ଖଳୋଧୋସ୍ତରେ ବିଷୟା ପାରେ ପାହି ମୁରାରେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସେଥିପାଇଁ ମୂଢ଼ମାନେ ଜାଣି ରଖିଥାନ୍ତୁ, କେବଳ ମହାପ୍ରଭୁଙ୍କର ନାମକୁ ଭଜନ କଲେ ଇଏ ସମ୍ପୂର୍ଣ୍ଣ ଭାବରେ ଏ ଭବସାଗରୁ ମହାପ୍ରଭୁ ହିଁ ତାରଣ କରିପାରିବେ। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖନ୍ତୁ ଯେ କି ମହାପ୍ରଭୁଙ୍କର ନାମକୁ ଯେପରି ହେଉନା କାହିଁକି ଆମେ ଭଜନ କରିବା ପାଇଁ, ପ୍ରଥମ ଥର ହଉ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ଆପଣଙ୍କର ମନ ଭିତରକୁ ଆସୁଛି ସେ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଚିନ୍ତନ କରିବା। ଚିନ୍ତନ କରିବା ଦ୍ୱାରା ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କାରଣ ତା ଭିତରେ ଏଇ ସଂକୀର୍ତ୍ତନରେ ଯାହା ଅଛି ନା, ମହାପ୍ରଭୁଙ୍କର ନାମରେ ଯାହା ଅଛି ଆଉ ସଂସାରରେ କୋଉଠି ନାହିଁ ଆଜ୍ଞା। ଯେଉଁ କଥା ମହାପ୍ରଭୁଙ୍କର ଅନେକ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ କି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନାମକୁ ଯିଏ ଉଚ୍ଚାରଣ କରିଥାଏ, ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ମହାପ୍ରଭୁଙ୍କର ନାମକୁ ଗୋ କୋଟି ଦାନ ଗୃହେଷୁ କାଶୀ, କୋଟିଏ ଗୋଦାନ କରିବେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, କୋଟିଏ ଗୋଦାନ ଆଉ କ'ଣ ଗ୍ରହେ ଗ୍ରହଣେଷୁ କାଶୀ, ଗ୍ରହଣ ସମୟରେ କାଶୀରେ ଆପଣ ବାସ କରିବାର ଫଳ, ପ୍ରୟାଗ ଗଙ୍ଗା ୟୁଥକଳ୍ପ ବାସ, ପ୍ରୟାଗରେ ଆପଣ କଳ୍ପ କଳ୍ପ ଧରି ବାସ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଯଜ୍ଞାଗତಂ ମେରୁ ସୁବର୍ଣ୍ଣଦାନମ, ଯଜ୍ଞ ଅନ୍ତରରେ ଅନେକ ଜନ୍ମ ଜନ୍ମ ଜନ୍ମାନ୍ତରରେ ଯେତେ ଯଜ୍ଞ କରୁଛନ୍ତି କରନ୍ତୁ, ମେରୁ ତୁଲ୍ୟ ଭାବରେ ସୁବର୍ଣ୍ଣ ଦାନ କଲେ ଯଜ୍ଞ ସମୟରେ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମಂ ନକଦା, ସେ ଗୋବିନ୍ଦ ନାମଙ୍କର ସହିତ ସେ ତୁଳନା ହୁଏ ନାହିଁ। ଗୋଟିଏ କଥା ଏଭଳି ଭାବର ସହିତ ବିଚାର କରାଗଲା ଯେ କି ମହାପ୍ରଭୁ ଗୋଟିଏ ପାଖରେ ରହିଲେ ଆଉ ସମସ୍ତ ପ୍ରକାରର ସୁନା ରୂପା ଏ ସମସ୍ତ ପ୍ରକାର ହାତୀ ଘୋଡ଼ା ସବୁ କିଛି ଆଣିଦେଲେ, କିନ୍ତୁ ମହାପ୍ରଭୁଙ୍କର ସମାନ ତାହା ମଧ୍ୟ ହୋଇନାହିଁ। ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ତାହେଲେ ଆପଣଙ୍କର ସମାନ ତୁଲ୍ୟ କ'ଣ? ମହାପ୍ରଭୁ କହିଲେ ଦୁଇଟି ବସ୍ତୁ ମୋ ସହିତ ସମାନ ହେଇପାରିବେ, ସମତୁଲ୍ୟ। ଏ ଦୁଇଟି ବସ୍ତୁ କେବଳ ଭକ୍ତବୃନ୍ଦ ମାନେ ଜାଣିଛନ୍ତି, ମୁଁ କହିବି ନାହିଁ। ନାରଦଙ୍କୁ ପଚରାଗଲା, ଆପଣ କୁହନ୍ତୁ ଏ ଦୁଇଟି ବସ୍ତୁ କ'ଣ?
ଯେ କି ମହାପ୍ରଭୁଙ୍କର ସହିତ ସମାନ ଓଜନରେ ହୋଇପାରିବ? ନାରଦ କହୁଛନ୍ତି, ଏ କେବଳ ସମାଧାନ ନୁହଁ, ଇଏ ଜଟିଳ ପରିସ୍ଥିତି ଆଜ୍ଞା। ଯେଉଁ ଦୁଇଟା ଜିନିଷ, ଦୁଇଟା ହେଉଛି ମହାପ୍ରଭୁଙ୍କର ସମାନ, ଯାହା ମୁଁ ବ୍ରହ୍ମଦେବଙ୍କର ଠାରୁ ଶୁଣିଥିଲି, ହେ ଲୋକ ପିତା, ହେ ଜଗଜନ ପିତା, ତାହା ମୁଁ କହୁଛି। ଗୋଟିଏ ହେଉଛି ତୁଳସୀ ପତ୍ର, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ନାମ। ସେତେବେଳେ ତୁଳସୀ ପତ୍ରକୁ ଯେତେବେଳେ ରଖିଦେଇଛନ୍ତି, କେବଳ ତୁଳସୀ ପତ୍ର ରଖିଦେବା ସହିତ ମହାପ୍ରଭୁଙ୍କର ଓଜନ ମଧ୍ୟ ସମାନ ହୋଇଗଲା। ସେ ତୁଳସୀ ପତ୍ର ପରୀକ୍ଷା ଉଦ୍ଦେଶ୍ୟରେ ଭଜନ କରୁଥିବା ଜଣଙ୍କ ଭକ୍ତଙ୍କୁ ବସେଇ ଦେଲେ, ସେ ମଧ୍ୟ ସମାନ ହୋଇଗଲା। ସେଥିପାଇଁ ମହାପ୍ରଭୁ କେବଳ ଭଜନ ଯୋଉଠି ମହାପ୍ରଭୁ ସେଇଠି ଆଜ୍ଞା। ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସଦା ସର୍ବଦା ଏ ଭାବନା ରଖିବା ଦରକାର। ମହାପ୍ରଭୁଙ୍କୁ ପାଇବାର ଅଛି ଯଦି କେବଳ ଭଜନ କରିବା ଦରକାର। ଭଜନ ଦ୍ୱାରା ହିଁ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି, ଆଉ କୌଣସି ପ୍ରକାରର ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଉପାୟ ହିଁ ନାହିଁ। ସେଥିପାଇଁ ସଦା ସର୍ବଦା ଆମେ ଜୀବନରେ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ଆକାଂକ୍ଷା ରଖିବା ଦରକାର। କାରଣ କୁହାଯାଇଛି, ମଣିଷ ଦୁଃଖ ସମୟରେ ଯେତିକି ଭାଙ୍ଗି ଯାଇଥାଏ, ସେତିକି ନିଜ ଲୋକଙ୍କର ଠାରୁ ମଧ୍ୟ କଥା ଶୁଣିବା ପରେ ତାଠାରୁ ବେଶୀ ମଧ୍ୟ ଭାଙ୍ଗି ଯାଇଥାଏ। କିନ୍ତୁ ମଣିଷ ଦୁଃଖ ସମୟରେ ମହାପ୍ରଭୁଙ୍କୁ ଯେତିକି ଭଜନ କରେ, ସୁଖ ସମୟରେ ସେତିକି ଭଜନ କରିପାରେ ନାହିଁ, ମହାପ୍ରଭୁଙ୍କର କଥା ଡାକିପାରେ ନାହିଁ, ମହାପ୍ରଭୁଙ୍କୁ ଭଜନ କରିପାରେ ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଡାକିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ସଂକୀର୍ତ୍ତନ କରିବା ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ନାମକୁ ଭଜନ କଲେ ମହାପ୍ରଭୁ ଆପଣଙ୍କର ନିଶ୍ଚିତ ଭାବରେ କଥା ଯାହା, କାହିଁକିନା ଆମେ କ'ଣ କରନ୍ତି, ସବୁଆଡ଼େ ଧାନ୍ତି କିଏ ଆମର କିଛି ଦେଇଦେବ, କିନ୍ତୁ ମହାପ୍ରଭୁ ଯେଉଁଠି ନା ସେଠାରେ ସମସ୍ତ ଇନ୍ଦ୍ରାଦି ଦେବତାଗଣମାନେ ସମସ୍ତେ ସେଇ ସ୍ଥାନରେ ବିରାଜମାନ କରିଯାଆନ୍ତି ଆଜ୍ଞା। ଯେଉଁଠି ପ୍ରଭୁ ସେଇଠି ସମସ୍ତେ ଆଜ୍ଞା। ସେଥିପାଇଁ ସଦାସର୍ବଦା ଯେଉଁଠି ମିଠା ସେଠାରେ ପିମ୍ପୁଡ଼ି ମାନେ ସମସ୍ତଙ୍କର ଏକତ୍ରିତ ହୋଇଯାଆନ୍ତି, ସେଭଳି ଭାବରେ ମହାପ୍ରଭୁ ଯେଉଁଠି ତାଙ୍କର ସବୁକିଛି ସେଠାରେ ଆପଣ ପାଇଯିବେ। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ କରନ୍ତୁ, ସବୁକିଛି ଆପଣ ସମ୍ପତ୍ତି, ବିପତ୍ତି, ମୁକତି, ଦୁର୍ଗତି ସବୁକିଛି ଦୂରୀଭୂତ କରିଦେବେ। ଯାହା ପାଇବାର ଆଶା ଥିବ ତାହା ମଧ୍ୟ ପ୍ରାପ୍ତି ହୋଇଯିବ ନିଶ୍ଚିତ ଭାବରେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।